କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ରାତି ପାହିଲେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିଥାଏ। କିନ୍ତୁ ଇଂରାଜୀ ନବବର୍ଷ ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ମାଙ୍କ ସେବାୟତମାନେ ରାତି 1ଟା ସମୟରୁ ଆସି ଅଗୁର ଚନ୍ଦନରେ ଲେପନ କରି ମହାସ୍ନାନ, ମାଜଣା, ବଡ଼ସିଂହାର ସମେତ ଷୋଡ଼ଶ ଉପଚାର ପୂଜା ସମାପନ କରି ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲେ। ପରେ ଭୋର 4ଟା ସମୟରେ ମାଙ୍କ ମନ୍ଦିର ପହଡ଼ ଖୋଲିଥିଲା। ମାଙ୍କ ମନ୍ଦିର ପହଡ଼ ଖୋଲିବା ପରଠାରୁ ଇଂରାଜୀ ନବବର୍ଷରେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଏହି ନବବର୍ଷ ଅବସରରେ ମାଙ୍କୁ ଦର୍ଶନ କରି ବେଶ୍ ଆନନ୍ଦିତ ଅନୁଭବ କରୁଥିଲେ ସାଧାରଣ ଭକ୍ତମାନେ।
ଆମର ରାତି 4ରୁ ମାଙ୍କର ମାଜଣା, ବଡ଼ ସିଙ୍ଗାର ବେଶ, ସୁନାବେଶ, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତି କରି ପହଡ଼ ଖୋଲିଲା। ସେତେବେଳୁ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ଆସିକି ଏଠି ଦର୍ଶନ କରି ଗଲେଣି। ଆଉ ଆମେ ଆଶା ରଖୁଛୁ 2 ଲକ୍ଷ ଉପରେ ଲୋକ ଆଜି ଆସିବେ ବୋଲି। ତେଣୁ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଯିବେ, ତାଙ୍କର ପୂଜା କେମିତି ହେଇପାରିବ, ସେଠି ସୁନ୍ଦର ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି, ଅଧିକା ପୂଜକ ନିୟୋଜିତ କରାହେଇଛି। ଭକ୍ତମାନେ ଆସିକି ମାଆଙ୍କର ନବବର୍ଷର ପ୍ରଥମ ଦିନରେ ମାଆଙ୍କର ଆସିକି ଆଶୀର୍ବାଦ ନେଇକି ଆଜି ନିଜର ନୂଆ ଜୀବନ ଆରମ୍ଭ କରିବେ। ତେଣୁକରି ସମସ୍ତଙ୍କ ଜୀବନ ସୁଖମୟ ହଉ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ କୃପା ଲାଭ ହଉ। ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତେ ଶ୍ରଦ୍ଧାଳୁମାନେ ଏଠି ଭିଡ଼ ଲମ୍ବେଇଛନ୍ତି। ସମସ୍ତଙ୍କର ଦର୍ଶନ ସୁରୁଖୁରୁରେ ହେବ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ଜୀବନ ମୁଖ।
ଆଗରୁ କେବେ ବି ସୁନାବେଶ ଦର୍ଶନ କରିନଥିଲୁ, ପ୍ରଥମ ଥର ଦର୍ଶନ କଲି, ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଦର୍ଶନ ହେଲା, ସବୁ ଠିକଠାକ ଅଛି, ଲାଇନ ବି ଯାଉଛନ୍ତି, ଲାଇନରେ ଦର୍ଶନ ହଉଛି, ସବୁ ଭଲ ଲାଗିଲା। ମାଆଙ୍କ ସେମିତି କିଛି, ସମସ୍ତେ ଭଲରେ ରୁହନ୍ତୁ।
ନବବର୍ଷ ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ଅବଲମ୍ବନ କରିଥିଲା। ଭକ୍ତଙ୍କୁ ଶୃଙ୍ଖଳାର ସହିତ ଦର୍ଶନ ଏବଂ ସୁରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଏଥିସହିତ ମନ୍ଦିର ଭିତରେ ଓ ବାହାରେ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ। ଟ୍ରାଫିକ୍ ସମସ୍ୟା ପାଇଁ ଘଟଗାଁ ବଜାରକୁ ପ୍ରବେଶ କରୁଥିବା ସମସ୍ତ ରାସ୍ତାରେ ପାର୍କିଂ ବ୍ୟବସ୍ଥା କରାଯାଇଥିଲା। ଫଳରେ କେନ୍ଦୁଝରରୁ ଘଟଗାଁ ଆସୁଥିବା ଗାଡ଼ିଗୁଡ଼ିକ ଘଟଗାଁ ହାଟଛକ ନିକଟରେ ପାର୍କିଂ କରାଯାଇଥିଲା। ସେହିପରି ଆନନ୍ଦପୁରରୁ ଆସୁଥିବା ଗାଡ଼ିଗୁଡ଼ିକୁ ଶାଳବଣ ନିକଟରେ ପାର୍କିଂ କରାଯାଇଛି ଏବଂ ଡୁବୁରି ହରିଚନ୍ଦନପୁରରୁ ଆସୁଥିବା ଗାଡ଼ିଗୁଡ଼ିକୁ ଶିଶୁମନ୍ଦିର ନିକଟରେ ପାର୍କିଂ ପାଇଁ ବ୍ୟବସ୍ଥା ହୋଇଥିଲା। ଅନ୍ୟପକ୍ଷରେ ଭକ୍ତଙ୍କ ସମାଗମ ଲକ୍ଷାଧିକ ଥିବାରୁ ଦିନବେଳେ ମନ୍ଦିରର ପହଡ଼ ପଡ଼ିବ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଥିଲା।
ମାଆଙ୍କ ଦର୍ଶନ କରିସାରିଲୁଣି, ବହୁତ ଯାହା ଆମେ ଭାବିନଥିଲୁ ବି ମାଆଙ୍କ ଦର୍ଶନ କରିବୁ ବୋଲି, ତତେ ମାଆଙ୍କ ଦର୍ଶନ ଯାହା ହଉ ବହୁତ କଷ୍ଟରେ ମାଆଙ୍କ ଦର୍ଶନଟା ମିଳିଗଲା, ବହୁତ ଖୁସି ଲାଗିଲା ମାଆଙ୍କ ଦର୍ଶନ ହେଇକି। ଆଉ ଯାହା ବି ଆଶା ମାଆଙ୍କ କତିକି ଆସିଥିଲି, ମୋର ଭାବୁଛି ତାହା ପୂରଣ ହବ ବୋଲି ମାଆଙ୍କ ଦର୍ଶନ କରିସାରିଛି। ବିଶ୍ୱାସ ଅଛି ବୋଲି ସେଇ ଯୋଗୁଁ ମୁଁ ଆସିଛି ମାଆଙ୍କ ପାଖକୁ।
ଆମେ 1 ନମ୍ବର 2 ନମ୍ବର ଗେଟ୍ ବନ୍ଦ କରିଛୁ, 3 ନମ୍ବର ଗେଟ୍ ଦେଇକି ଭକ୍ତଙ୍କ ପ୍ରବେଶ ଚାଲିଛି। ଆଜି ପହଡ଼ ଯେଉଁ ଖୋଲିବା ସମୟ 6:30ରୁ ଆମେ 5ଟା ବେଳୁ ପହଡ଼ ଖୋଲିଛୁ ଭକ୍ତମାନଙ୍କ ଦର୍ଶନ ପାଇଁ। ପାଖାପାଖି 2 ଲକ୍ଷ ଲୋକ ହେବେ ବୋଲି ଆକଳନ କରିଛୁ। ଯେଉଁ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ 4ଟା 5ଟା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ 2ଟା ଧାଡ଼ିର ବନ୍ଦୋବସ୍ତ କରିଛୁ। ଆଉ ବର୍ତ୍ତମାନ ଜାଗା ସୁରୁଖୁରୁରେ ଦର୍ଶନ ଚାଲିଛି। ଆଉ ମାଆଙ୍କର ଆଜି ସୁନାବେଶ ହେଇଛି। ବାକି ଯେଉଁ ମନ୍ଦିର ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ନଡ଼ିଆ ଲଡ଼ୁ ବଣ୍ଟାଯାଏ, ବର୍ଷ ମଧ୍ୟ ନଡ଼ିଆ ଲଡ଼ୁ ବଣ୍ଟା ଚାଲିଛି। ଆମେ 30ରୁ ଅଧିକ ପୂଜକ ନିୟୋଜିତ ଅଛନ୍ତି ଭକ୍ତଙ୍କ ପୂଜା କରିବା ପାଇଁ। ବର୍ତ୍ତମାନ ଜାଗା ଶାନ୍ତି ଶୃଙ୍ଖଳାରେ ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀ, ମନ୍ଦିର କର୍ମଚାରୀଙ୍କୁ ନେଇକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଗୁରୁତ୍ୱ ଦେଇକି ଚାଲିଛି।
ଫଳରେ ଲମ୍ବା ଧାଡ଼ିରେ ଥିବା ଶ୍ରଦ୍ଧାଳୁ ସୁରୁଖୁରୁରେ ମାଙ୍କ ଦର୍ଶନ କରିଥିଲେ। ସୁନାରେ ସଜେଇ ହୋଇଥିବା ଘଟଗାଁ ରାଣୀ ମା ତାରିଣୀଙ୍କ ଦର୍ଶନ ପାଇଁ କୃତାର୍ଥ ହୋଇଛନ୍ତି ଭକ୍ତ। ଆଶା ବରଷଟି ସମସ୍ତଙ୍କର ଭଲରେ କଟିବ। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।